ନିଶ୍ଚୟ ଆମେ ମଣ୍ଡଳୀ ସ୍ଥାପନ କରିବା ପାଇଁ ଖୁବ୍ ଚେଷ୍ଟା ଚାଲିଥିଲା, କିନ୍ତୁ ଠିକ ଭାବରେ 4 ବର୍ଷ ଆଉ ମଣ୍ଡଳୀ ସ୍ଥାପନ କରିବା ପାଇଁ ନିଶ୍ଚୟ ଯେକୌଣସି ଗୃହ କୌଣସି ନା କୌଣସି ପ୍ରକାର ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବୃଥାରେ ପରିଶ୍ରମ। ସେଥିପାଇଁ ସଦାପ୍ରଭୁ ଚାକିରି ନଥିଲା, ଗୃହ ସେ ଖ୍ରୀଷ୍ଟଙ୍କ ନିକଟକୁ ତୁମେମାନେ ଆସିକି ଗୋଟିଏ ଗୋଟିଏ ମଣ୍ଡଳୀ ନିର୍ମାଣ କରିବ। ଗୃହ ଅର୍ଥାତ୍ ତଳେ ଲେଖା ଅଛି, 3 ପଦ 4 ପଦର ତଳେ ଲେଖା ଅଛି, ଗୃହ ବୋଲେ ମଣ୍ଡଳୀ। ଆଉ ସେଥିପାଇଁ ଯୀଶୁ କହିଲେ, ପିତର ଉପରେ ବିଶ୍ୱାସ କରିବା ମଣ୍ଡଳୀ, ପିତର ତୁମେ ପଥର, ଏଇ ପଥର ଉପରେ ମୁଁ କଣ କରିବି? ଗୃହ ନିର୍ମାଣ କରିବି। ଆଉ ସେଇ ମଣ୍ଡଳୀକୁ କେବେ ମଧ୍ୟ ଶୟତାନ ପରାଜୟ କରିପାରିବେ ନାହିଁ। ମାଥିଉ 6 ପର୍ବରେ 18। ସେଥିପାଇଁ ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ଆଉ ମୁଁ ଆଜିର ଆଉ କହିବାକୁ ଯାଏ ସୁସମାଚାର ବିଷୟରେ, କହିବାକୁ ଯାଇ ସୁସମାଚାର ବିଷୟରେ ଆମେ ଗୋଟେ ଗୀତ ଗାନ କରିବା। ସମସ୍ତେ ମିଳିମିଶି ଖୁସି ମନରେ, ଆନନ୍ଦ ମନରେ ଗୀତ ଗାନ କରିବା। ପ୍ରାର୍ଥନା ମଣ୍ଡଳୀ 64 ପୃଷ୍ଠାର ଗୀତ ଆମେ ଗାନ କରିବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ।
ମୁଁ କହୁଛି